ବ୍ରହ୍ମପୁର ହିଲପାଟଣା ନିକଟସ୍ଥ ରେଳବାଇ ବିଭାଗର କାନ୍ଥକୁ ଲଗାଇ ଏକ କୁଟୀର ତିଆରି କରି ବହୁଦିନ ହେବ ଏକ ମୁସଲିମ ବ୍ୟକ୍ତି ମହମ୍ମଦ କଲମ ତାଙ୍କ ସ୍ତ୍ରୀ ଏବଂ ପିଲାଛୁଆକୁ ନେଇ ଅବସ୍ଥାନ କରି ଆସୁଥିଲେ। କିନ୍ତୁ ଶାରୀରିକ ଅସୁସ୍ଥତା ହେତୁ ତାଙ୍କର ମୃତ୍ୟୁ ହୋଇଥିଲା। ଆର୍ଥିକ ଅବସ୍ଥା ସ୍ୱଚ୍ଛ ନଥିବାରୁ ବ୍ରହ୍ମପୁର ମୁସଲିମ ମାଇନରିଟି ସହିତ ରାଜ୍ୟ ବିଜେଡି ସେଲର ସମ୍ପାଦକ ମହମ୍ମଦ ଫାଇଜ ଖାଁ ଏବଂ କିଛି ସ୍ଥାନୀୟ ଲୋକେ ତାଙ୍କୁ ମୁସଲିମ ରୀତିନୀତି ଅନୁସାରେ କବରସ୍ଥାନ ଦେଇ ଦଫନ କରିଥିଲେ। ଏହି ଖବର ଶୁଣି ବ୍ରହ୍ମପୁର ଉପଜିଲ୍ଲାପାଳ ଭି କୀର୍ତ୍ତିବାସନ ରେଡ୍କ୍ରସ୍ ପାଣ୍ଠିରୁ 15,000 ଟଙ୍କା ପରିପୋଷଣ ନିମନ୍ତେ ନିର୍ଦ୍ଦେଶ ଦେଇଥିଲେ। ତେବେ ତାଙ୍କ ସ୍ତ୍ରୀ ହମିଦା ବେଗମ କହିବା ଅନୁସାରେ ତାଙ୍କର ରହିବା ନିମନ୍ତେ କୌଣସି ଘର ନାହିଁ। ତାଙ୍କର ଦୁଇ ଗୋଟି ପୁଅ ଏବଂ ଗୋଟିଏ ଝିଅ ଅଛି। ଏମାନଙ୍କ ମଧ୍ୟରୁ ଗୋଟିଏ ପୁଅ ଜଡ଼ା ଏବଂ ଝିଅ ମଧ୍ୟ ପାଠ ପଢ଼ିନଥିବାରୁ ଲୋକଙ୍କ ଘରେ କାର୍ଯ୍ୟ କରି ତାର ନିଜର ଖାଇବା ବ୍ୟବସ୍ଥା କରୁଛି ଏବଂ ଅନ୍ୟ ପୁଅଟି ସିକ୍ୟୁରିଟି ଗାର୍ଡ ଭାବରେ କାର୍ଯ୍ୟ କରି ମାସିକ ବେତନ 3000 ଆଣିଲେ ଘର ଚଳୁଛି। ବର୍ଷା ଦିନରେ ଏହି କୁଡ଼ିଆରେ ରହି ହେଉନାହିଁ। ତେଣୁ ସରକାର ଏଥିପ୍ରତି ଦୃଷ୍ଟି ଦେବାକୁ କହିଥିଲେ। ତେଣୁ ତାଙ୍କୁ ବିଧବା ଭତ୍ତା ସହିତ ବିଜୁ ପକ୍କା ଘର ଯୋଜନାରେ ଏକ ଘର ଦିଆଯିବା ନିମନ୍ତେ ପ୍ରଶାସନିକ ଅଧିକାରୀମାନେ ପଦକ୍ଷେପ ନେଇଛନ୍ତି ବୋଲି ମହମ୍ମଦ ଫୈଜ ଖାଁ କହିଛନ୍ତି।
ଆପଣ ପରିଚୟ ଦେବେ ସାର୍।
ମୋ ନାଁ ମହମ୍ମଦ ଫୈଜୁଲ୍ଲା ଖାନ।
ହଁ, କ'ଣ କହିବେ, ଯେହେତୁ କି ଏ ଅସୁବିଧା ସମୟରେ ସାର୍ ସାହାଯ୍ୟ କରିଛନ୍ତି, କ'ଣ କହିବେ କୁହନ୍ତୁ?
ବିଗତ କିଛି ଦିନ ତଳେ ଗରିବ ଅସହାୟ, ସେ ତାଙ୍କର କୌଣସି ଆଶ୍ରୟ ନାହିଁ। ସେ ଗୋଟେ କାନ୍ଥି ତଳେ ଆଶ୍ରୟ ନେଇକି ୱାଇଫ୍ ହଜବେଣ୍ଡ ଦୁଇ ଜଣ ନିଜର ଦୈନନ୍ଦିନ ଜୀବନ ଯାପନ କରୁଛନ୍ତି। ସେମାନେ ବହୁତ ଅସୁବିଧାରେ ଅଛନ୍ତି। ତାଙ୍କର ଗୋଟେ ପୁଅ ଜଡ଼ା ଆଉ ଗୋଟେ ପୁଅ ସିକ୍ୟୁରିଟି କାମ କରେ। ବିଗତ ଦିନ ତାଙ୍କର ସ୍ୱାମୀ ଏକ କାଳ ବିୟୋଗରେ ବିୟୋଗ ହେଇଛି। ଆମର ବନ୍ଧୁ ଜଣେ ଅଛନ୍ତି ମକସୁଦ ବାବୁ, ସେ ମୋତେ ଏଇ ଉକ୍ତ ବିଷୟଟି ଜଣାଇବାରୁ ସେଇଦିନ ଆମେ ଆଙ୍କର ସବୁ ବରିଆଲ ଗ୍ରାଉଣ୍ଡରେ ଆଙ୍କର ସବୁ ଯାହା ଯାହା ଆମର ମୁସଲିମ କଷ୍ଟମ୍ ଅନୁସାରେ ଆମେ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଇଏ କଲୁ। ଆଉ ଏଇ ଗୁହାରିଟା ଆମେ ଆମର ଉପଜିଲ୍ଲାପାଳ ମହୋଦୟ ଶ୍ରୀମାନ ବି କାର୍ତ୍ତିକ କୀର୍ତ୍ତିବାସନ ମହୋଦୟଙ୍କ ପାଖରେ ରଖିଲୁ। ସେ ତୁରନ୍ତ ଆର ଇନକ୍ୱାରି କରି ସେ ଉପଯୁକ୍ତ ଅଛି ଦେବାକୁ ବାଧ୍ୟ, ବହୁତ ଗରିବ ଶ୍ରେଣୀର ଲୋକ ବୋଲି ସେ ଆଜି 15,000 ଟଙ୍କା ଏଇ ପରିବାରକୁ, ତାଙ୍କ ସ୍ତ୍ରୀଙ୍କୁ ସାହାଯ୍ୟ କରିଛନ୍ତି। ତେଣୁ ମୁଁ ଆମ ଉପଜିଲ୍ଲାପାଳ ମହୋଦୟଙ୍କୁ ଆନ୍ତରିକତା ସହ ଧନ୍ୟବାଦ ଜଣାଇବି। ଆଗାମୀ ଦିନରେ ବି ଏହି ପ୍ରକାର ନିରୀହ ଅସହାୟଙ୍କୁ ସାହାଯ୍ୟ କରିଥାନ୍ତୁ, ଏହା ହିଁ ମୋର କାମନା।
ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶାନୁସାରେ ଆଜି 15,000 ଟଙ୍କାର ଚେକ୍ ସହକାରୀ ଉପଜିଲ୍ଲାପାଳ ବିନୋଦ କୁମାର ବେହେରା ତାଙ୍କ ସ୍ତ୍ରୀ ହମିଦା ବେଗମଙ୍କୁ ପ୍ରଦାନ କରିଛନ୍ତି। ଚେକ୍ ପ୍ରଦାନ ସମୟରେ ଉପଜିଲ୍ଲାପାଳ ଅଫିସର ଅନ୍ୟ କର୍ମଚାରୀଙ୍କ ସହିତ ବିଜେଡି ସଂଖ୍ୟାଲଘୁ ସେଲ୍ର ସମ୍ପାଦକ ମହମ୍ମଦ ଫୈଜ ଖାଁ ଉପସ୍ଥିତ ରହିଥିଲେ। ଗଞ୍ଜାମରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।